ପବିତ୍ର ଉତ୍କଳୀୟ ନବବର୍ଷ, ତା ସହିତ ମହାବିଷୁବ ସଂକ୍ରାନ୍ତି, ଯେଉଁଥିରେ ମହାବୀରଙ୍କର ଜନ୍ମ ଜୟନ୍ତୀ ତିଥି। ତ ସେଥିପାଇଁ ଆଜି ପୁରୀରେ ଜାଗା ଆଖଡ଼ା ଘରଗୁଡ଼ିକ ଉତ୍ସବ ମୁଖର, ଚଳଚଞ୍ଚଳ ହୋଇଛି ଜାଗା ଘର। ଆଜିର ଯେଉଁ ପବିତ୍ର ଦିନ, ଏ ପବିତ୍ର ଦିନରେ ଯେଉଁ କୁସ୍ତିର ଏନ୍ତୁଡ଼ି ଶାଳ ଭାବେ ପରିଚିତ ପୁରୀ ସହର, ପୁରୀ ସହରରେ ଜାଗା ଘରେ ସବୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଭାଇଚାରା ହିସାବରେ ତାଙ୍କ ପର୍ବ ପାଳନ କରିଥାନ୍ତି। ସମସ୍ତେ ହସ ଖୁସିରେ ପଣା ଛତୁଆ ଭୋଗ ଖାଇଥାନ୍ତି। ମହାବୀରଙ୍କର ଜନ୍ମନୀତି ପାଳନ କରାଯାଇଥାଏ। ଭୋରୁ ଭୋରୁ ଏ ଜନ୍ମନୀତି ପାଳନ କରାଯିବା ପରେ ସମସ୍ତ ମଲ୍ଲବିତ୍ ମାନେ ଯେଉଁମାନେ ଛୋଟଠାରୁ ବଡ଼ ଯାଏଁକେ ସମସ୍ତ କୁସ୍ତି କସରତ କରିବା ପାଇଁକା ଖେଳ ଜାଗାରେ ସମସ୍ତେ ପଶିଥାନ୍ତି ଏବଂ ଆଜିଠାରୁ ସେମାନଙ୍କର କୁସ୍ତି ବିଦ୍ୟା ଆରମ୍ଭ କରିଥାନ୍ତି। ତ ଏଇ ଆରମ୍ଭର ଇଏ ହେଉଛି ପର୍ବ। ସମସ୍ତେ ଗୋଟିଏ ଖେଳ ଜାଗାରେ ସବୁ ପିଲାମାନେ ସମସ୍ତେ ସମସ୍ତଙ୍କର କରମର୍ଦ୍ଦନ କରି ମାଟିକି ମୁଣ୍ଡିଆ ମାରି ତାଙ୍କର କୁସ୍ତି ବିଦ୍ୟା ଆରମ୍ଭ କରିଥାନ୍ତି। ଏବଂ ଅନେକ ବି ମଧ୍ୟ ପୁରୀର ଯେଉଁମାନେ ଅଛନ୍ତି କୁସ୍ତିବିତ୍ ଯେଉଁମାନେ ଅଛନ୍ତି, ସେମାନେ ବି ମଧ୍ୟ ସହିଛନ୍ତି। ବଡ଼ଠାରୁ ସାନ ପର୍ଯ୍ୟନ୍ତ ଗୁରୁମାନଙ୍କର ଆଜି ଆଶୀର୍ବାଦ ନେଇଥାନ୍ତି ଏବଂ ଗୁରୁମାନଙ୍କର ଶିକ୍ଷାକୁ କିଭଳି ଭାବରେ ଆଗକୁ ପ୍ରତିପାଦିତ କରିପାରିବେ ତାଙ୍କର କ୍ରୀଡ଼ା କ୍ଷେତ୍ରରେ, ସେଇ ନେଇ ସମସ୍ତେ ଆଜିଠାରୁ ଆଗେଇଥାନ୍ତି। ଏବେ ମଧ୍ୟ ଆମର ପୁରୀ ସହରରେ ଯେଉଁମାନେ ପୁରୁଣା କୁସ୍ତିବିତ୍ ମାନେ ଅଛନ୍ତି, ଏଇ ଜାଗାର ଯେଉଁମାନେ ବି ମଧ୍ୟ ପୁରାତନ ସଦସ୍ୟ ଏବଂ କୁସ୍ତିବିତ୍ ଏବେ ବି ମଧ୍ୟ ପିଲାମାନଙ୍କ ସହିତ ଲାଗିଛନ୍ତି। ତାଙ୍କର କୁସ୍ତିରେ କେମିତି ତାଙ୍କର କ୍ୟାରିୟର ଆଗକୁ ବିଲ୍ଡଅପ୍ ହେଇପାରିବ, କ୍ୟାରିୟର କେମିତି ଆଗକୁ ଯାଇପାରିବ, ତ ସେମାନେ ବି ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜି ଗୋଟେ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପିଲାମାନେ ସବୁ ଜୋର କରୁଛନ୍ତି ଖେଳ ଜାଗାରେ। ତ ଆଜିର ଦିନରେ ଆପଣ କ'ଣ ଅନୁଭବ କରନ୍ତି? ସବୁ ସଦାଦିନ ଅପେକ୍ଷା ଆଜିର ଦିନରେ କ'ଣ ତଫାତ ରହିଛି?
ପଣା ସଂକ୍ରାନ୍ତିରେ ସମସ୍ତ ଆଗରୁ ଯେଉଁମାନେ କୁସ୍ତିବିତ୍ମାନେ ଥିଲେ ସମସ୍ତେ ଆସନ୍ତି, ନୂଆ ନୂଆ ପିଲାମାନେ ବି ସେଦିନ ବି ଆସନ୍ତି, ଆରମ୍ଭ କରନ୍ତି। ଏମିତି ଚାଲେ ସବୁବେଳେ, ପରମ୍ପରା ଏମିତି ଲାଗି ରହିଥିବ, ଚାଲୁ ରହିଥିବ, ଆଉ କ'ଣ କହିବି ଆଉ।
ଜାଗା ଆଖଡ଼ା ମାନଙ୍କରେ ଯେଉଁ ମନ୍ଦିରକୁ ସୁରକ୍ଷିତ ଦେବା ପାଇଁକା ଯେଉଁ ଜାଗା ଆଖଡ଼ା ସୃଷ୍ଟି ହେଇଥିଲା, ସେ ଜାଗା ଆଖଡ଼ାରେ ଆଜି ମୁଦୁଗର ବୁଲେଇବା, ସମରକଳା ପ୍ରଦର୍ଶନ କରିବା, କୁସ୍ତି କରିବା, ନିଜାମ ବୁଲେଇବା, ଏସବୁ ଯେଉଁ ପରମ୍ପରା ଆପଣ ବି ମଧ୍ୟ ସାମିଲ ଅଛନ୍ତି, ଆପଣ ବି ମଧ୍ୟ ପୁରାତନ କୁସ୍ତି ହିସାବରେ ଆପଣ କ'ଣ କହିବେ?
ଏଇଟା ପରମ୍ପରା ରହିଛି, ଗୁରୁମାନଙ୍କର ଆଶୀର୍ବାଦ ନେବା, ପୁରୁଣା ଆଉ ନୂଆ ପିଲା ଯେଉଁମାନେ ଆଜି ପ୍ରଥମ ଆରମ୍ଭ କରନ୍ତି। ଏ ମହାବୀର ଜୟନ୍ତୀରେ ଏ ପରମ୍ପରା ଥିଲା, ଜଗନ୍ନାଥଙ୍କ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଏ ଜାଗା ଆଖଡ଼ା ସେତେବେଳେ ରଜା ମହାରାଜା କରିଥିଲେ। ତେଣିକି ସେଇ ପରମ୍ପରା ବର୍ତ୍ତମାନ ସୁଦ୍ଧା ବି ବଜାୟ ରହିଛି। ଇଏ ସବୁ ପୁରୁଣା ପିଲାଙ୍କର ଆଉ ନୂଆ ପିଲାଙ୍କର ଆଜି ଆରମ୍ଭ ହୋଇଥାଏ, ସମସ୍ତ ଭେଟଭାଟ ହୁଏ। ଏଇ ଗୋଟିଏ ଦିନ କି ସମସ୍ତଙ୍କର ଏକା ଆଜି ମହାବୀର ଜୟନ୍ତୀ, ସବୁଠୁ ମହାବୀରଙ୍କର ବଡ଼ ଜୟନ୍ତୀ ଆଜି କହିଲେ, ଆଉ ନୂଆ ବର୍ଷ ଆମ ଓଡ଼ିଆର ନୂଆ ବର୍ଷ। ତେଣିକି ଏଇ ଅନୁଷ୍ଠାନରୁ ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ବାହାରିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଏଇଟା ବଜାୟ ରହିଛି। ତେଣିକି ଏଇ ଜାଗାର ପରମ୍ପରା ବହୁତ ପୁରାତନ ଏଇଟା।
ଜାଗାର ପରମ୍ପରା ବହୁତ ପୁରାତନ ଅଛି ଏବଂ ଆମ ସହିତ ନରସିଂହ ଲେଙ୍କା ଅଛନ୍ତି, ଯିଏକି ଆନ୍ତର୍ଜାତିକ ସ୍ତରରେ ସୁନାମ ଖ୍ୟାତି ଲାଭ କରୁଛନ୍ତି ଏବଂ ସେ ବି ମଧ୍ୟ ଅନେକ ଶହ ଶହ ପିଲାମାନଙ୍କୁ, କୁସ୍ତିବିତମାନଙ୍କୁ ମଇଦାନକୁ ଉତାରିଛନ୍ତି ଏବଂ ତାଙ୍କର ଛାତ୍ରମାନେ ସେମାନେ ବି ମଧ୍ୟ ଜାତୀୟ ସ୍ତରରେ ଏବେ ନାମ କରିଛନ୍ତି ଏବଂ ସିଏ ବି ଆମେ ଜାଣି ବି ପାରିବାନି ଅବସର ନେଇସାରିଲେଣି, ତଥାପି ବି ମଧ୍ୟ ନିଜକୁ ଫିଟ୍ ରଖିଛନ୍ତି ଏବଂ ପିଲାମାନଙ୍କୁ ବି ବର୍ତ୍ତମାନ ତାଲିମ ଦେଉଛନ୍ତି। ଆପଣଙ୍କୁ ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଆଜିର ଦିନଠାରୁ କୁସ୍ତି ଆରମ୍ଭ କରିଥିଲେ ଏବଂ ଆଜିର ଦିନରେ ପୁଣି ଅବସର ନେବା ପରେ ଆପଣ ପିଲାମାନଙ୍କ ସହିତ କେମିତିକା ସମୟ କାଟୁଛନ୍ତି?
ଛୋଟ ପିଲାଙ୍କ ସାଙ୍ଗରେ ବି ରହିକି ସଦାବେଳେ ଅଭ୍ୟାସ କଲେ ପିଲାମାନେ ସବୁ ଭଲ ହେବେ। ଆମ ପିଲାମାନେ ସବୁ ଚାମ୍ପିୟନ ପିଲା, ସବୁ ଭଲ କରୁଛନ୍ତି, ସବୁ ଚାମ୍ପିୟନ ଏଇନେ ଯେତେକ ପିଲା ଅଛନ୍ତି ଆମର। ଏଇ ଦିନ ଆରମ୍ଭ କରନ୍ତି କୁସ୍ତି। ଏଇ ପଣା ସଂକ୍ରାନ୍ତିରେ କଲେ ସଦାବେଳେ ଇଚ୍ଛା ହେବ କରିବାକୁ, ଆଉ ସଂଯମ ରହିବାକୁ ଇଚ୍ଛା ହେବ। ଧ୍ୟାନ ବିଦ୍ୟା ଇଏ ଗୋଟେ, ଧ୍ୟାନରେ କଲେ ସବୁ ଜୟ ହେବ।
କୁସ୍ତି ହେଉଛି ଧ୍ୟାନ ବିଦ୍ୟା ଏବଂ ଧ୍ୟାନ କରିବା ସହିତ ସଂଯମତା ରକ୍ଷା କରିବା ସହିତ ଆକୁ ଯିଏ ପରିପାଳନ କରିପାରିବ ସେ ହିଁ ଜୀବନରେ ଭଲ କୁସ୍ତିବିତ୍ ବି ହେଇପାରିବ, ଭଲ ଶୃଙ୍ଖଳିତ ଭାବରେ ଆଗକୁ ସମାଜରେ ଗଢ଼ି ତୋଳିପାରିବ। ଏବଂ ଆପଣ କ'ଣ କହିବେ ଯେ ଆଜିର ଯେଉଁ ଜାଗାର ଯେଉଁ ମହଲ, ଆଜି ଜାଗାରେ ସବୁ କ'ଣ କ'ଣ କରାଯାଏ ଏବଂ ଜାଗାରେ କେଉଁଭଳି ଭାବରେ ମହାବୀରଙ୍କର ଜନ୍ମଠାରୁ ଆରମ୍ଭ କରି ଆଉ କ'ଣ କ'ଣ କରାଯାଏ, ପିଲାମାନେ କେମିତିକା ଆସନ୍ତି?
ନିଶ୍ଚିତ ଭାବରେ ଆଜି ହେଉଛି ଯେଉଁ ଦିନଟି, ଆଜି ହେଉଛି ମହାବୀରଙ୍କର ଜନ୍ମଦିନ। ଆଜି ଏଇ ଆଜିର ଦିନକରେ ଆଜି ନୂଆକିରି ବର୍ତ୍ତମାନ ନୂଆ ପିଲାମାନେ ଆରମ୍ଭ କରନ୍ତି, କୁସ୍ତିବିଦ୍ୟା ଆରମ୍ଭ କରନ୍ତି ଏବଂ ଆକୁ ମଧ୍ୟ ଆମର ଯିଏ ବଡ଼ମାନେ ଗୁରୁଜନମାନେ ତାଙ୍କର ଆଶୀର୍ବାଦ ନେଇ ମଧ୍ୟ ସେମାନେ ଆଜି ଆରମ୍ଭ କରନ୍ତି। ଆଜିର ଦିନ ହେଉଛି ଗୋଟେ ଶୁଭଙ୍କର ଦିନ, ଭାଇଚାରାର ଦିନ। ଆଜି ବିଭିନ୍ନ ପ୍ରକାର ପ୍ରସ୍ତୁତି ଆମର ପଣା, ଛତୁଆ ଏବଂ ଫଳ ଆଜି ଖାଇକିରି ପିଲାମାନେ ମଧ୍ୟ ଆଜି କୁସ୍ତି ଆରମ୍ଭ କରନ୍ତି। ଏବଂ ଏଠୁ ମଧ୍ୟ ଆମର ଏ ଅନୁଷ୍ଠାନରେ ଦେଖୁଥିବେ ଏଇ କେତେ ସୁନ୍ଦର ଭାବରେ କୁସ୍ତି ବର୍ତ୍ତମାନ ସେମାନେ ମଧ୍ୟ କରିଚାଲିଛନ୍ତି। ରାତିରୁ ଉଠି ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର ମହାବୀରଙ୍କର ସବୁ କାର୍ଯ୍ୟରେ ଲିପ୍ତ ଥାନ୍ତି ଏବଂ ଆଜିକା ଦିନକରେ ବର୍ତ୍ତମାନ ସବୁକିଛି ଆଜି ନୂଆକରି ଆରମ୍ଭ କରନ୍ତି। ତେଣୁ ଆଜି ଦିନଟି ସବୁଠୁ ଶୁଭ ଦିନ ଏବଂ ଆମର କୁସ୍ତିବିତ୍ମାନେ ଏଠୁ ମଧ୍ୟ ବହୁତ ପୁରାତନ ଏବଂ ନୂତନ ପିଲାମାନେ ବର୍ତ୍ତମାନ ସୁନାମ ଅର୍ଜନ କରୁଛନ୍ତି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆମର ଡିଷ୍ଟ୍ରିକ୍ଟ ସ୍ତରରେ ମଧ୍ୟ ସବୁବେଳେ ଆମର 10ଟା 12ଟା ପିଲା ମଧ୍ୟ ଚମ୍ପିଆନ୍ ହୁଅନ୍ତି। ଏବଂ ଆଜିକାର ଯେଉଁ ଦିନ, ଆଜି ଦିନଟି ହେଉଛି ସବୁଠୁ ଖୁସିର ଦିନ। ଏବଂ ଆଜି ଏଇ ଦିନରେ ବର୍ତ୍ତମାନ ପିଲାମାନେ ଦେଖନ୍ତୁ କେଉଁଭଳି ଭାବରେ ସବୁ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ଆଜିଠୁ ହିଁ ଇଏ ଆରମ୍ଭ କରନ୍ତି। ତେଣୁ ଆଜି ଦିନଟା ଆମ ପାଇଁ ସବୁଠୁ ସୁନ୍ଦର ଦିନ ଆଜିର ପିଲାମାନଙ୍କର, କୁସ୍ତିବିତ୍ମାନଙ୍କ ପାଇଁ କହିବାକୁ ଗଲେ। ଏତିକି।
ନିଶ୍ଚିତ ଭାବରେ ଆଜି ଦିନଟା ହେଉଛି ଗୋଟେ ପବିତ୍ର ଦିନ, କୁସ୍ତି ଆରମ୍ଭ କରିବାର ଦିନ। ଏବଂ ଛୋଟ ଛୋଟ ପିଲାମାନେ ବି ଅଛନ୍ତି ମଧ୍ୟ, ସେମାନେ ବି ମଧ୍ୟ ଆସିଛନ୍ତି। ଏମାନେ ବି ମଧ୍ୟ ଜାଗା ଘରମାନଙ୍କରେ ପ୍ରଥମ କୁସ୍ତି କରୁଛନ୍ତି। ତୁମେ କୋଉ କ୍ଲାସରେ ପଢୁଛ?
ଦଶମ ପରୀକ୍ଷା ଦେଇଛି।
ଦଶମ ପରୀକ୍ଷା ଦେଇଛ। ତମେ କୁସ୍ତି କରିବା ପାଇଁକା କାହିଁକି ଏତେ ଆଗ୍ରହ କଲ? ଆଜି ପଣା ସଂକ୍ରାନ୍ତିରେ ଆସିଛ ଜାଗାକୁ?
ନା, କୁସ୍ତି ଭଲ ଲାଗେ ତ।
ଆଚ୍ଛା, କୁସ୍ତି ଭଲ ଲାଗେ। ତ ଆହୁରି ବି ମଧ୍ୟ କୁନି କୁନି ପିଲାମାନେ ଅଛନ୍ତି। ତମକୁ କେମିତିକା ଆଜି ଲାଗୁଛି ପଣା ସଂକ୍ରାନ୍ତିରେ ଆଜି ଜାଗାରେ ଜୋର କରିବା ପାଇଁ?
ବହୁତ ବଢ଼ିଆ ଲାଗୁଛି।
କଣ ଶିଖିଲ?
ଆମେ ସବୁ ଶିଖିଛୁ, 2 ବର୍ଷ ହେଉଛି ସବୁ ଶିଖିକି ଆଜି ଲଢ଼ିବା ପାଇଁ ଭଲ ଲାଗୁଛି ଆମକୁ।
ଆଜି ପଣା ସଂକ୍ରାନ୍ତିରେ ସେମାନଙ୍କୁ ଜୋର କରିବା ପାଇଁକା ଭଲ ଲାଗୁଛି ଏବଂ ଖରାର ବି ମଧ୍ୟ ଯେହେତୁ ଉତ୍ତାପ ରହୁଛି, ଆରମ୍ଭ ହୋଇଛି, ତ ତା ସହିତ ବି ମଧ୍ୟ ଜାଗା ଘର ମାନଙ୍କରେ ଯେଉଁ ବି ମଧ୍ୟ ଯେଉଁ ପିଲାମାନେ ଜୋର କରିଛନ୍ତି, ଜୋର କରିସାରିବା ପରେ ତାଙ୍କର ସେ ପୋଖରୀ ବି ମାଛ ପୋଖରୀରେ ଗାଧୁଆ ପାଧୁଆ କରିସାରିବା ପରେ ପଣା ଛତୁଆ ବି ମଧ୍ୟ ଭୋଗ ହୋଇଛି ମହାବୀରଙ୍କ ପାଖରେ। କାହିଁକିନା ଭୋରୁ ଭୋରୁ ମହାପ୍ରଭୁ ମହାବୀରଙ୍କର ଜନ୍ମ ଜୟନ୍ତୀ, ଜନ୍ମ ନୀତି ସରିସାରିବା ପରେ, ହୋମ ସରିସାରିବା ପରେ ପଣା ଛତୁଆ ଭୋଗ ହୋଇଥାଏ। ଏବଂ ସବୁ ଯେଉଁମାନେ ଅଛନ୍ତି ଜାଗାକୁ ଆସିଛନ୍ତି, ଜାଗାକୁ ଯୁବକମାନେ ଆସିଛନ୍ତି, ଯୁବଭେଣ୍ଡିଆମାନେ ସମସ୍ତେ ଜୋର କରୁଛନ୍ତି, ସେମାନେ ସମସ୍ତେ ବି ମଧ୍ୟ ପଣା ପିଉଛନ୍ତି। ପଣା ଛତୁଆ ଯେଉଁ ଭୋଗ କରାଯାଇଛି ମହାପ୍ରଭୁଙ୍କ ପାଖରେ, ତାକୁ ସମସ୍ତେ ପଣା ଛତୁଆ ସେବନ କରୁଛନ୍ତି। ଏବଂ ଆଜିର ଦିନରେ ଏହି ପଣା ଛତୁଆ ଭୋଗ ହୋଇଥାଏ ମହାବୀରଙ୍କ ପାଖରେ। ଏବଂ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ଯେଉଁ ଚଉରା ମୂଳରେ ଉପରେ ବରଡ଼ା ପତ୍ରର ଚାଞ୍ଚକୁ ପକାଇ ଯାଇକରି ଖରା ଦାଉରୁ ରକ୍ଷା ପାଇବା ପାଇଁକା, ବୃନ୍ଦାବତୀକି ରକ୍ଷା କରିବା ପାଇଁକା ଖରା ସହିତ ତା ଉପରେ ଶିକା ଘଡ଼ିରେ ପଣା ଭୋଗ କରାଯାଇଥାଏ। ଚଉରା ମୂଳରେ ପଣା ଭୋଗ କରାଯିବାର ପରମ୍ପରା ଓଡ଼ିଆମାନଙ୍କ ଘରେ ବି ମଧ୍ୟ ରହିଛି। ତ ତାକୁ ହିଁ ଏହି ଯେଉଁ ପରମ୍ପରା ଆଜି ବି ମଧ୍ୟ ମହାବୀର ଜୟନ୍ତୀ ଉପଲକ୍ଷେ ପୁରୀର ଯେଉଁ କୁସ୍ତିର ଏନ୍ତୁଡ଼ିଶାଳ ଭାବେ ପରିଚିତ ଜାଗା ଘର, ସେ ଜାଗା ଘରମାନଙ୍କ ଆଜି ଉତ୍ସବ ମୁଖ ରହିଛନ୍ତି। ଆଜିଠାରୁ ଶରୀର ଚର୍ଯ୍ୟା ଯେଉଁମାନେ ଆରମ୍ଭ କରିଥାନ୍ତି ତାଙ୍କର ଜୀବନ ଆଗକୁ ସୁଖମୟ ହେବ ବୋଲିକା ବିଶ୍ୱାସ ରହିଛି। ଏବଂ ସବୁଥିରେ ନିଜର ଶାରୀରିକ ଫିଟ୍ ଏବଂ ନିଜର ଶାରୀରିକ ସୁରକ୍ଷା ଦେବା ସହିତ ନିଜକୁ ସ୍ୱାସ୍ଥ୍ୟର ସଠିକ୍ ଭାବରେ କିଭଳି ଭାବରେ ଆଗକୁ ଗଢ଼ି ତୋଳିବ, ସେ ନେଇକରି ଏ ଶିକ୍ଷା ଅନେକ ସହାୟକ ହୋଇଥାଏ ମଣିଷ ପାଇଁ। ପଞ୍ଚମୁଖୀ ଜାଗା ପରିସରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.